ବନ୍ଧୁଗଣ, 12 ନଭେମ୍ବର ରବିବାର ଦିନ ପଡୁଅଛି ପବିତ୍ର ଦୀପାବଳି। ଆଲୋକର ପର୍ବ ହେଉଛି ଦୀପାବଳି ପର୍ବ। ଏହି ଦିନ ଠାରୁ ଚାରୋଟି ରାଶିଙ୍କର ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିଯିବ। ଏହା ସହ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଦୀପାବଳି ଦିନ ବନୁଅଛି ଗ୍ରହରେ ଅଦ୍ଭୁତ ମହାସଯୋଗ, ଯାହା ଫଳରେ ଏହି ଚାରୋଟି ରାଶିଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ସୁନା ଠାରୁ ବି ଚମକିବ। ଏମାନଙ୍କ ଜୀବନରୁ ଦୁଃଖ ସମାପ୍ତ ହେବାକୁ ଯାଉଛି। ବହୁତ କିଛି ମିଳିଯିବ ଯାହା ଏମାନେ ଚିନ୍ତା କରିନଥିବେ। ଆସନ୍ତୁ ଜାଣିବା ବିସ୍ତାର ପୂର୍ବକ। ଏହି ରାଶିର ଲୋକଙ୍କର ଜୀବନ ପୂର୍ଣ୍ଣ ରୂପରେ ବଦଳିଯିବ। ଏମାନଙ୍କ ଜୀବନ ଆଲୋକମୟ ହେବାକୁ ଯାଉଛି। ଅଟକିଥିବା କାମ ପୂରଣ ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଗୃହରେ ବିଭିନ୍ନ ପ୍ରକାରର ଖୁସି ଆସିବ। କୌଣସି ଗୋଟିଏ ନୂଆ ଭାଗିଦାର ବ୍ୟବସାୟରେ ପ୍ରବେଶ କରିବେ। ନୂଆ ନୂଆ ମିତ୍ର କରିବେ। ଆର୍ଥିକ ଉନ୍ନତି ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। କାର୍ଯ୍ୟ ପ୍ରଣାଳୀରେ ସୁଧାର ଆସିବ। ଯେଉଁ କାମ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ନୂଆ କାମ ପାଇଁ ବିଦେଶ ଯିବାକୁ ଚାହୁଁଥିଲେ, ସମୟ ଶ୍ରେଷ୍ଠ ଅଟେ। ରୋଜଗାରରେ ବୃଦ୍ଧି ହେବ। ହଠାତ୍ ଧନ ପ୍ରାପ୍ତି ପରି ଯୋଗ ଅଛି। ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ଘଟିବ ଯାହା ଆପଣ ବିଶ୍ୱାସ କରିନଥିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଗାମୀ ଦିନ ଗୁଡ଼ିକ ସୁଖରେ କଟିବ। ପରିବାରର ସାଥ ପାଇବେ। ଆପଣଙ୍କର ଅଟକିଥିବା ଟଙ୍କା ଫେରି ପାଇବେ। ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ। ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି, ସେମାନଙ୍କ ପାଇଁ ସଫଳତା ନେଇକି ଆସୁଛି ଏହି ଦୀପାବଳି ପର୍ବ। ଆପଣ କାହାକୁ ପସନ୍ଦ କରୁଥିଲେ, ଏହି ସମୟରେ ପ୍ରପୋଜ କରିପାରିବେ। ଲୋକମାନେ ଆପଣଙ୍କର ରାୟ ନେବେ, ଯାହା ଫଳରେ ଆପଣଙ୍କର ପ୍ରଶଂସା ଚାରିଆଡେ ହେବ। ସନ୍ତାନମାନଙ୍କ ତରଫରୁ ଖୁସି ଖବର ପାଇବେ। ବିଦ୍ୟାର୍ଥୀ ପରୀକ୍ଷାରେ ସଫଳ ହେବେ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର କରିବା ନୂଆ ପନ୍ଥା ମିଳିବ। ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଯାହା ବି ଧନ ରୋଜଗାର କରିବେ, ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି କୁମ୍ଭ ରାଶି, ତୁଳା ରାଶି, ସିଂହ ରାଶି ଓ କନ୍ୟା ରାଶି।